ଆମେ ଏବେ ଡୋରି କେମିତି, ଚାରିଥାକିଆ ଡୋରି କେମିତି ବନେଇବା ଶିଖିବା। ଚାଲନ୍ତୁ ଡୋରି ବନେଇବା ଶିଖିବା। ଦେଖନ୍ତୁ, ଏ କପଡ଼ାରେ ପ୍ରଥମେ ଆମେ ସିଲେଇ ଟିକେ ପକେଇଦେବା, ତାପରେ ଡୋରିକି ବାହାର କରିବା। ଟିକେ ସରୁ ଟିକେ ସିଲେଇବା ସ୍ଲୋରେ। କାଟି ଦେଇକି କାଢ଼ିଦେବା, ଆଉ ଗୋଟେ ସିଲେଇ କରିବା ଦୁଇଟା ଡୋରି। ଏଇଟାରୁ ଗୋଟେ ଡୋରି ବାହାରିବ, ମୁଁ ରଖିଦେଲି। ଆଉ ଗୋଟେ ସିଲେଇବା, ଆଉ ଗୋଟେ ଡୋରି ବାହାରିବ। ତାକୁ କାଟିଦେବା। ତାପରେ ଆମେ ପାଇପିନି, ସୂତାରେ ପାଇପିନି ଲଗେଇକି ଡୋରି ବାହାର କରିବା। ସୂତା ଲଗେଇବା। ଚାଲନ୍ତୁ ଆମେ କେମିତି ଡୋରି ବାହାର କରିବା। ଦେଖନ୍ତୁ, ମୁଁ ଏ ଦୁଇଟା ସିଲେଇ କରି ରଖିଛି। ତାପରେ ଏଇ ସୂତା ଲାଗିଛି ଛୁଞ୍ଚିରେ। ଏଇଠି କ'ଣ କରିବା, ଏଇ ସୂତାକୁ ଟିକେ ଏମିତି ଫୋଡ଼ିକି ବାନ୍ଧିଦେବା। ଠିକ୍ ଅଛି। ଭଲସେ ପକେଇଦେଲେ। ତାପରେ ଆମେ କ'ଣ କରିବା, ଛୁଞ୍ଚିଟାକୁ ଏଇ ଭିତରେ ତା ଏଇ ତା ପଟ ନିବି ପଟ ଏମିତି କରିବା, ଗଳେଇବା। ଏମିତି ଗଳେଇବା, ଗଳେଇକି ଆମେ ଆର ପଟକୁ ବାହାର କରିବା ସେ ମୁଣ୍ଡକୁ। ବାହାର କରିଦେଲେ। ତାପରେ କ'ଣ କରିବା, ଆମେ ଧୀରେ ଧୀରେ ଆକୁ ଖସେଇବା। କେମିତି ଡୋରି ବାହାରୁଛି ଦେଖନ୍ତୁ, ହାତ ଖସିଲାନି ତ। ତାପରେ ଏମିତି ଧୀରେ ଧୀରେ ଭିଡ଼ିଦେବା। ଧୀରେ ଧୀରେ ଭିଡ଼ି ଭିଡ଼ି ନେଲେ ଫିତା ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଫିତା ବାହାରିଲା। ତାପରେ ଏଇଟା କାଟିଦେବା। ଛୋଟ ସୂତାଟା ହେଇଛି, ଆଉ ଟିକେ ବଡ଼ ସୂତାଟେ ଲଗେଇବା। ଠିକ୍ ଅଛି। ଡୋରି ଦୁଇଟା ଯାକ ହେଇଗଲା। ଠିକ୍ ଅଛି। ଆମେ ଏବେ ଏଥିରେ କେମିତି ବସେଇବା ଡୋରି, ପାଇପିନି କେମିତି ବସେଇବା, ପାଇପ୍ କେମିତି ବସେଇବା। କପଡ଼ାଟେ ଆଣିଲେ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବେ ହେଲା, ଏମିତି କଣକୁ ଧରିକି କପଡ଼ା ଆସିଲା, ଏଇଟା କପଡ଼ା ଏମିତି ଆମେ କଣକୁ ଧରି ତାପରେ ଡୋରିଟା ଏଠି ରଖିବା। ଦେଖନ୍ତୁ, ଡୋରି ରଖିବା, ତାପରେ ଏମିତି କପଡ଼ାଟାକୁ ରଖିବା, ତାପରେ ସିଲେଇବା। ଗୋଟେ ସିଲାଇଲେ ତାପରେ ଆଉ ଥରେ ଆଣିବା। ଏଇଟାକୁ ଏମିତି ଟିକେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଲେ ଭଲ ସୁନ୍ଦର ଭାବରେ ଟିକେ କାଟିଦେବା। ଠିକ୍ ଅଛି। ଆମେ ଏଇଟାକୁ ଲେଉଟେଇବା, ଏମିତି ଧରିକି ଏଇଟାକୁ ଲେଉଟେଇ ଦେବା। ଠିକ୍ ଅଛି। ଗୋଟିଏ ମାଇକ୍ ହେଲା, ତାପରେ ଆଉ ଗୋଟେ ମାଇକ୍ କେମିତି ହେବ। ଏଇଟାକୁ ପୁଣି ଆମେ ଏମିତି ଫୋଲ୍ଡ କରିଦେବା।
ଫୋଲ୍ଡ କରିକି ଏଠି ଦେବା। ଏମିତି ଆମେ ପୁଣି ଏମିତି ରଖିବା, ପୁଣି ଆଣିକି ମେସିନ୍ରେ ଦେବା। ତାପରେ ଆଉ ଥରେ ଆଣିବା ଭାରି, ଏଇଠୁ ବୁଲେଇ ଦେବା, ଏଇଟା ଟିକେ ଏମିତି ଫୋଲ୍ଡ କରିଦେବା। ଟିକେ ଆଗ ପଛ କରିଦେବା, ଫିଟିବନି ବୋଲି। ତାପରେ ଆମେ ଏମିତି ପୁଣି ଲେଉଟେଇବା ତଳ ପଟକୁ। ଠିକ୍ ଅଛି। ଏଠି କପଡ଼ା ଟିକେ ବଡ଼ ଅଛି, କାଟିଦେବା, ନହେଲେ ଦେଖାଯିବ ବାହାର ପଟକୁ। ହେଲା, ଠିକ୍ ଅଛି, ହେଇଗଲା। ପୁଣି ଆଉ ଗୋଟେ ତିନିଟା ଲାଗିବ। ପୁଣି ଆଉ ଗୋଟେ କପଡ଼ା ଆଣିବା, ଏମିତି ଏକା ଏମିତି ଫୋଲ୍ଡ କରିବା, ଏମିତି ଏକା ଦେବା। ଏଠି ପୁଣି ମେସିନ୍କି ଆଣିବା। ତାପରେ ଏଇଟା ଟିକେ ପୁଣି ଫୋଲ୍ଡ କରିଦେବା। ତାପରେ ପୁଣି ଲେଉଟେଇ ଦେବା। ଦେଖିଲେ କେତେ ସୁନ୍ଦର ହେଲା। ମୁଁ ଆଉ ଗୋଟିଏ କରୁଛି। ମୁଁ ଏଇଟା ଗୋଟେ ତିଆରି ହେଇଗଲା, ଆଉ ଗୋଟେ ତିଆରି କରିସାରିଲେ ଦେଖେଇବି। ଏଠି ହେଇଗଲା ପାଇପିନି, ତିନି ଥାକିଆ ପାଇପିନି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ଶିଖନ୍ତୁ।